ଗ୍ରାମୀଣ ପାର୍କ ନାଁରେ କେବଳ ଅର୍ଥ ଶ୍ରାଦ୍ଧ ହେଉଛି। ଯେତେ ଆଡ଼ ସବୁ ପାର୍କ ତିଆରି ହୋଇଛି, ସେଥିରୁ ଅଧିକାଂଶ ସ୍ଥାନରେ ନଷ୍ଟ ହୋଇଗଲାଣି। ଠିକ୍ରେ ରକ୍ଷଣାବେକ୍ଷଣ ହେଉନଥିବାରୁ ଏସବୁ ଧୀରେ ଧୀରେ ଧ୍ୱଂସ ହେଲାଣି। ତା ଭିତରୁ ଗୋଟିଏ ପାର୍କ ହେଲା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଭୋଜପୁର ପଞ୍ଚାୟତର ଗ୍ରାମୀଣ ପାର୍କ। 2 ବର୍ଷ ତଳେ ଅର୍ଥାତ୍ 2021-22 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ପାର୍କ କାମ ହୋଇଥିଲା। 20,65,274 ଟଙ୍କା ଖର୍ଚ୍ଚ କରାଯାଇ ତିଆରି ହୋଇଥିଲା ପାର୍କ। ଖାଲି ଏତିକି ନୁହେଁ, ଏହି ପାର୍କ ତିଆରି ପାଇଁ ତାର 2 ବର୍ଷ ପୂର୍ବରୁ ଅର୍ଥାତ୍ 2019-20 ଆର୍ଥିକ ବର୍ଷରେ ମାଟି କାମ ବାବଦରେ ଷ୍ଟେଟ୍ ଫାଇନାନ୍ସ କମିଶନ ଅନୁଦାନରୁ 3,84,200 ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ଦେଖନ୍ତୁ ଏ ପାର୍କର ଅବସ୍ଥା କେମିତି।
ଭୋଜପୁର ପଞ୍ଚାୟତ ଯେନ୍ ପାର୍କ ବନିଛେ, ସରକାର ଯେତେ ଟଙ୍କା ଦେଲେ ବି ତାର ଦୁର୍ନୀତି ହଉଛେ, ତାର କାମ ଖରାପ, ସବୁ ଭାଙ୍ଗି ରୁଚି କରି ସବୁ ବର୍ବାଦ ହେଇଗଲା। ଆଜ ତକ କାମ କୌଣସି ଉନ୍ନତି ନାଇଁ ହେଇପାରବା।
ପାର୍କ କେନ୍ତା ଅଛି ଏବେ?
ପାର୍କ ପୁରା ଡ୍ୟାମେଜ୍ ଅଛି ଆଜ୍ଞା, ପାର୍କ ଭଲ ନାହିଁ,
ବ୍ୟବହାର ହେଇପାରୁଛି?
ବ୍ୟବହାର ନାଇଁ ହେଇପାରବା, ପୁରା ଟୋଟାଲି ସମ୍ପୂର୍ଣ୍ଣ ଖରାପ ଅଛି ପାର୍କ।
ପାର୍କର ମୁଖ୍ୟ ଗେଟ୍ ଅଧା ତିଆରି ହୋଇ ଖୋଲା ମେଲା ପଡ଼ି ରହିଛି। ଭିତରେ ପାର୍କର ମଧ୍ୟ ଭାଗରେ ଥିବା ଟାୱାର ଫାଉଣ୍ଟେନ୍ର ବେସ୍ ମାର୍ବଲ ଭାଙ୍ଗିରୁଜି ଯାଇଛି, ଆଉ ଫୁଟପାଥ ବି ନଷ୍ଟ ହୋଇଗଲାଣି। ଷ୍ଟାଣ୍ଡରେ ନା ଅଛି ଝୁଲଣା, ନା ଏପର୍ଯ୍ୟନ୍ତ ପାର୍କକୁ ହୋଇପାରିଛି ପାଣି ସଂଯୋଗ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପାର୍କ। ଉଦ୍ଘାଟନ ହୋଇନି, ହେଲେ ପାର୍କ ଅବସ୍ଥା କହିଲେ ନ ସରେ।
ଗାଁରେ ଯେନ୍ ପାର୍କ ବନିଛେ ଭୋଜପୁର ପଞ୍ଚାୟତର, ସେଟା ଭଲ୍ ନାଇଁ ନା, ଭାଙ୍ଗି ରୁଜି ଯାଉଛେ। ତାହାକେ ମଦୁଆ ମାନେ ସେନେ ବୋତଲ କାଁଚ ପତ୍ରି ସବୁ ସେଟା ଅନୀତି କରିଦଉଛନ୍। ସେ ଜାଗାଟା ଭଲ୍ କରି ହଉ, ଯେତେ ଖର୍ଚ୍ଚ କରୁଛନ୍ ସରକାର, ସେଟା କିଛି କାମ ନାଇଁ ହେବାର୍, ଭଲ୍ କରି ଟିକେ ବନା ହଉ ସେ ଜାଗାଟା। ଆଉ ଆମର୍ ପଞ୍ଚାୟତର ସେ ଜାଗା ଟିକେ ଭଲ୍ କରି।
ଉପଯୁକ୍ତ ବୈଷୟିକ ଜ୍ଞାନ କୌଶଳକୁ ଧ୍ୟାନ ନ ଦେଇ ମନ ଇଚ୍ଛା ନିର୍ମାଣ କାର୍ଯ୍ୟ ହୋଇଥିବାରୁ ଏଭଳି ଅବସ୍ଥା ହୋଇଛି ବୋଲି କୁହାଯାଉଛି। ତେବେ ଏହା ଉପରେ ଧ୍ୟାନ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରୁରାଲ ପାର୍କ ହେଲା କିମ୍ବା ଆପଣ ରୁରାଲ ହାଟ୍ ହଉ, ସବୁ ଯାକ ମନରେଗାର ପ୍ରୋଭିଜନରେ ଅଛି, ସେଗୁଡ଼ାକ ଇମିଡ଼ିଏଟଲି ଆମେ ଟେକଅପ୍ କରିବା। ଏବଂ ଏବେ କମନାର ବହୁତ ସାରା ଏରିଆରେ ରୁରାଲ ପାର୍କ ଷ୍ଟାର୍ଟ ହେଇଛି, ସିନାପଲ୍ଲୀରେ ମଧ୍ୟ ହେଇଛି। ସେ ମଡ଼େଲରେ ଆମେ କରିବା। ପ୍ରତ୍ୟେକ ଜାଗାରେ ମିଶନ ଶକ୍ତିର ମଧ୍ୟ ଆମେ ପ୍ଲାନ୍ କରୁଛୁ, ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି ମଧ୍ୟ କରାଯିବ। ରୁରାଲ ପାର୍କ ଏଇଟା ମନରେଗାରେ ଗୋଟେ ଭଲ ସ୍କିମ୍ ଅଛି, ମନରେଗାରେ ମଧ୍ୟ ହେଇପାରିବ ଆଉ ବହୁତ ଜଲ୍ଦି ଆମେ ଟେକଅପ୍ କରିବୁ। ସବୁ ଜିପିରେ ଆମର ଗୋଟେ ସେଣ୍ଟ୍ରାଲ ରୁରାଲ ପାର୍କ ରହିବ, ରୁରାଲ ଲାଇବ୍ରେରୀ ମଧ୍ୟ ପ୍ରୋଭିଜନ ଅଛି, ରୁରାଲ ହାଟ୍ ମଧ୍ୟ ଅଛି, ସେଗୁଡ଼ାକ ଇମିଡ଼ିଏଟଲି ଆମେ କରିବୁ।
ପଚାର।
ଖଡ଼ିଆଳରୁ କୁନାଲ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।